ZEE5 app download करें और देखें पूरे एपिसोड बिल्कुल फ्री।
ବିନ୍ଦୁବାସିନୀ ଦେବୀଙ୍କୁ ନେଇ ଗହଣା ଦୋକାନକୁ ଯାଅ। ନାତୁଣୀ ବୋହୂ ପାଇଁ ନିଜେ ବାଛି ନେଇ ଆସନ୍ତୁ ସୁନା କିମ୍ବା ହୀରାର ଗହଣା। ହୀରାର ହାର, ହୀରାର ଚୁଡ଼ି, ହୀରାରେ ପୋତି ଦିଅନ୍ତୁ ନାତୁଣୀ ବୋହୂକୁ କିମ୍ବା ସୁନାରେ, ତାଙ୍କର ଯାହା ଇଚ୍ଛା।
ମୋ ନାତୁଣୀ ବୋହୂ ପାଇଁ ମୁଁ ସୁନା ଚାହୁଁନି କି ହୀରା ବି ଚାହୁଁନି, ଚାହୁଁଛି କେବଳ ତା ଶ୍ୱଶୁରର ଆଶୀର୍ବାଦ। ତୁ ମୋ ସାମ୍ନାରେ ଛିଡ଼ା ହେଇ ଯମୁନାକୁ ଆଶୀର୍ବାଦ କଲୁ ଦେଖି। ଯମୁନା, ଯମୁନା।
ଆରେ ମା, ଏ ମା, ତମେ ବି ଶୁଖିଲାଟାରେ ଯମୁନାକୁ ଡାକୁଛ କାହିଁକି? ତାକୁ ଏବେ ପାର୍ଲରକୁ ନେଇ ଯିବାକୁ ହବ ମା, ସଜେଇବାକୁ ପଡିବ।
ସଜବାଜ ପରେ ହେଲେ ଟିକେ ଚଳିବ, ଏବେ ତାକୁ ଡାକ। ଯମୁନା, ଯମୁନା।
ଡାକୁଥିଲେ?
ହଁ,
ବୁଢୀମା, ଏବେ କାହିଁକି ଡାକିଲ ତମେ ୟାଙ୍କୁ? ବହୁତ କାମ ଅଛି ବୁଢୀମା। ହଉ, ତମର ଯାହା କହିବାର ଅଛି ଶୀଘ୍ର କୁହ। ଆଜି ୟାଙ୍କୁ ଏମିତି ସଜେଇବୁ ନା, ଦେଖିବ ପାର୍ଟିରେ ସମସ୍ତେ କେମିତି ୟାଙ୍କୁ ଚାହିଁ ରହିଥିବେ।
ଆଚ୍ଛା ବୁଢୀମା, ତମେ ଟିକେ ସଜେଷ୍ଟ କରିଦିଅ ତ, ତାକୁ କୌଣସି ଗୋଲ୍ଡ ଜୁଏଲାରୀ ପିନ୍ଧେଇବୁ ନା ଡାଇମଣ୍ଡ?
ଛାଡ଼, ସେସବୁ କଥା ପରେ ହବ, ଆସେ। କେଦାର, ଦେ, ଏବେ ତାକୁ ଆଶୀର୍ବାଦ ଦେ।
ଏଥିରେ ଅସୁବିଧା କଣ ଅଛି ଭାଇ? ଆଶୀର୍ବାଦଟା ଦେଇ ଦିଅନ୍ତୁ ନା। ଘରେ ତ ସମସ୍ତେ ତାକୁ ମାନି ନେଇଛନ୍ତି। ଆଶୀର୍ବାଦ ଦବାର ଅସୁବିଧା କୋଉଠି ରହିଲା କହିଲେ? ଆପଣ ତ ନିଜେ ତାକୁ ଏଇ ପରିବାରର ଜଣେ ସଦସ୍ୟ ରୂପେ ମାନି ନେଇଛନ୍ତି। ସେ ଆମ ସହିତ ବସି ଖାଉଛି, ତା ସ୍ୱାମୀ ପାଖକୁ ବି ଯାଉଛି।
ଦେ, ତାକୁ ଆଶୀର୍ବାଦ ଦେ।
ମା, ମା, ଇଏ କଣ କରୁଛ କଣ ତମେ? କଣ ହଉଛି ଏସବୁ?
ଦେ, ତୁ ଆଶୀର୍ବାଦ ଦେ। ମୁଁ ଦେଖିବାକୁ ଚାହୁଁଛି ଯେ ଗଙ୍ଗା ଢୋଲିଆର ଝିଅକୁ କେଦାର ରାୟ ଆଶୀର୍ବାଦ ଦଉଛି। ଦେ, ଆଶୀର୍ବାଦ ଦେ।
ZEE5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें।